आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ ହଜବେଣ୍ଡ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଥିଲେ ନା? ତାଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ନଥିଲା ନା? ଆରେ ସାର୍, ଟ୍ରିଟମେଣ୍ଟ ପାଇଁ ଟଙ୍କା ନଥିଲା, ସେ ଫାଇଭ୍ ଷ୍ଟାର ହୋଟେଲରେ ବ୍ରେକଫାଷ୍ଟ କରିବାକୁ କେମିତି ଯାଇଥିଲେ? କବାଟ ଖୋଲନ୍ତୁ କହୁଛି, ଭଲରେ ଭଲରେ କବାଟ ଖୋଲି ଦିଅନ୍ତୁ।
ପ୍ଲେ କର। ବାସ୍, ଏ ହିଁ ଘଟଣା।
ଏବେ ଫୁଡ୍ ସାମ୍ପଲର ରିପୋର୍ଟ ଆସିନି, ହେଲେ ମୋତେ ଲାଗୁଛି ଖାଦ୍ୟରେ ପଏଜନ୍ ମିଶିଛି।
ଯଦି ଖାଇବାରେ ପଏଜନ୍ ମିଶିଛି, ତାହେଲେ ହୋଟେଲର ଓନର ହିସାବରେ ଭାଇ ନାଁରେ ତ କେସ୍ ଫାଇଲ୍ ହେବ।
ସେଇଥିପାଇଁ ଏଇ କେସ୍ରେ ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହେଇଛି।
ଆଚ୍ଛା, ଯୋଉ ଲୋକ ମରିଛି ତାର କିଛି ଫ୍ରଣ୍ଟାଲ କ୍ୟାମେରାର ଫୁଟେଜ ଅଛି କି? ଦେଖେଇଲେ। Stop, stop, stop. ଏ ଲୋକ ତ ଚିହ୍ନା ଚିହ୍ନା ଲାଗୁଛି, କିଏ ଇଏ?
ଡକ୍ଟର ଶୁଭ, ଆପଣ କ'ଣ ସତରେ ୟାକୁ ଚିହ୍ନିଛନ୍ତି?
ଚିହ୍ନା ଚିହ୍ନା ତ ଲାଗୁଛି, ହେଲେ ମୁଁ ରିକଲ୍ କରିପାରୁନି। ଥରେ ନୁହଁ, ମୁଁ ବହୁତ ଥର ଦେଖିଛି, ହେଲେ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ମନେ ପଡ଼ିଗଲା। ଅନୁରାଗ, ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବା?
ଆପଣଙ୍କ ନମ୍ବର ଦିଅନ୍ତୁ ଆଉ ଆପଣ ରେଜିଷ୍ଟ୍ରାର ଅଫିସରେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି। ଆମେ ଆଉ ଥରେ ବେଲ୍ ଫାଇଲ୍ କରିବା।
ହେଲେ କେମିତି ଡକ୍ଟର ଶୁଭ?
ଏବେ ଟାଇମ୍ ନାହିଁ ଅନୁରାଗ, ମୁଁ ଗାଡ଼ିରେ ସବୁ କଥା କହିବି। ହେଲେ ଆପଣ ମୋତେ କୁହନ୍ତୁ, ଯାହାର ଡେଥ୍ ହେଇଛି ତାଙ୍କର ପୋଷ୍ଟମର୍ଟମ ସରିଲାଣି?
ହଁ ମ୍ୟାଡ଼ାମ୍, ପୋଷ୍ଟମର୍ଟମ ପରେ ଡେଡ୍ ବଡ଼ିକୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର ବି ସରିଛି।
ଅନୁରାଗ, ଜଲ୍ଦି ଚାଲ ମୋ ସାଙ୍ଗରେ।
ହଁ।
ଅନୁରାଗ, ମୁଁ ଯେଉଁ ହସ୍ପିଟାଲରେ ଜବ୍ କରୁଛି ସେଠି ଥିବା କ୍ୟାନ୍ସର ପେସେଣ୍ଟମାନଙ୍କ ଭିତରୁ ସେ ଲୋକ ଜଣେ, ଯିଏ ହୋଟେଲରେ ବ୍ରେକଫାଷ୍ଟ ଖାଇ ମରିଛି ବୋଲି କୁହାଯାଉଛି। ସେ ସେଠିକି କେମୋ ନେବାକୁ ବହୁତ ଥର ଆସିବାର ମୁଁ ଦେଖିଛି। ଆମକୁ ସେ ଲୋକ ଘରେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଏସବୁ ବହୁତ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି।
ଓ ଗଡ୍, ଡକ୍ଟର ଶୁଭ, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ସତ କହୁଛି ଅନୁରାଗ। ଆଦ୍ୟା।
ହ୍ୟାଲୋ ଡକ୍ଟର ଆଣ୍ଟି, ତମେ ଏବେ କୋଉଠି ଅଛ?
ଆଦ୍ୟା, ମୁଁ ମାର୍କେଟରେ ଅଛି। ତୋର କ'ଣ ହେଇଛି କହୁନୁ?
ତମେ ଯଦି ମାର୍କେଟରେ ଅଛ, ତାହେଲେ ସୁପ୍ରିୟା ଆଣ୍ଟି ଆଉ ଜେଜେମା ମୋତେ ମିଛ କାହିଁ କହୁଛନ୍ତି?
ତତେ ସେମାନେ କ'ଣ ମିଛ କହିଛନ୍ତି?
ତମେ ତ ଜାଣିଛ ନା, ମୋତେ ଯିଏ ମିଛ କହିଲେ ମୁଁ ଜାଣିଦିଏ ବୋଲି।
ହଁ ଆଦ୍ୟା, ମୁଁ ଜାଣିଛି।
ତାହେଲେ ଡକ୍ଟର ଆଣ୍ଟି, ତମେ ବି କ'ଣ ମୋତେ ମିଛ କହିଛ?
ନାଇଁ ତ, ମୁଁ ତ ତତେ ସତ ହିଁ କହିଛି। ଆମେ ସମସ୍ତେ ସନ୍ଧ୍ୟାବେଳେ ଘରେ ପହଞ୍ଚି ତୋର ଛପନ ଭୋଗ ଖାଇବୁ, ଓକେ?
ଓକେ।
ଡକ୍ଟର ଶୁଭ, ଆମ ଆଦ୍ୟା ସାମ୍ନାରେ ମିଛ କହିକି କେହି ବି ବଞ୍ଚିପାରିବେନି। ବିଲେଇକୁ ଯେମିତି କ୍ଷୀର ବାସ୍ନା ହୁଏ, ଆମ ଆଦ୍ୟାକୁ ସେମିତି ସବୁ ମିଛ କଥା ବାସ୍ନା ହୁଏ।
ହଁ ଅନୁରାଗ, ଆଉ ଏ ମିଛ କେସ୍ରେ ଅକ୍ଷୟ ବାବୁଙ୍କୁ ଫସାଯାଇଛି ବୋଲି ମତେ ବି ସେମିତି ବାସ୍ନା ହେଉଛି।
ଆପଣ ଡକ୍ଟର ମ୍ୟାଡ଼ାମ୍ ନା? ମୋ ସ୍ୱାମୀ ଏବେ ମରିଯାଇଛନ୍ତି, ଆପଣ ଏବେ ଯାଆନ୍ତୁ।
ରୁହନ୍ତୁ, ଶୁଣନ୍ତୁ, କୁଆଡ଼େ ଯାଉଛନ୍ତି? ଆପଣଙ୍କ ହଜବେଣ୍ଡ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଥିଲେ ନା? ତାଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ନଥିଲା ନା? ଆରେ ସାର୍, ଟ୍ରିଟମେଣ୍ଟ ପାଇଁ ଟଙ୍କା ନଥିଲା, ସେ ଫାଇଭ୍ ଷ୍ଟାର ହୋଟେଲରେ ବ୍ରେକଫାଷ୍ଟ କରିବାକୁ କେମିତି ଯାଇଥିଲେ? କବାଟ ଖୋଲନ୍ତୁ କହୁଛି, ଭଲରେ ଭଲରେ କବାଟ ଖୋଲି ଦିଅନ୍ତୁ।
ଦେଖ, କାନ୍ଦ ବନ୍ଦ କର ଆଉ ମୋତେ ସତ କୁହ। ତମେ ଯଦି ସତ ନ କୁହ, ତାହେଲେ ମୁଁ ଯେମିତି ହେଲେ ବି ପାତାଳରୁ ବି ଖୋଜି ସତ ବାହାର କରିବି, ଆଉ ସେତେବେଳେ ସବୁ ଅପରାଧର କଳଙ୍କ ତମ ହଜବେଣ୍ଡଙ୍କ ମୁଣ୍ଡରେ ଲଦାଯିବ। ଟିକେ ଭଲରେ ଚିନ୍ତା କର, କାହିଁକି ନା ସତ କ'ଣ ମୁଁ ଜାଣି ସାରିଛି।
ଡକ୍ଟର ମ୍ୟାଡ଼ାମ୍, ମୋ ସ୍ୱାମୀଙ୍କର ମୋ ପାଇଁ ବହୁତ ଚିନ୍ତା ଥିଲା। ସେ କ୍ୟାନ୍ସରରେ ଚାଲିଗଲା ପରେ ମୁଁ କେମିତି ବଞ୍ଚିବି, କ'ଣ ଖାଇବି, କେମିତି ରହିବି, ଆଉ ସେଇଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ତାପରେ
ଡକ୍ଟର ଶୁଭ, ପ୍ଲିଜ୍ କଲ୍ ରିସିଭ୍ କରି ଟିକେ ସ୍ପିକର ଅନ୍ କର।
ହଁ।
ଅକ୍ଷୟ।
ହଁ ଜେଜେମା, କୁହ।
ତୁ 8ଟା ଭିତରେ ଘରକୁ ଆସିକି ପହଞ୍ଚେ। ଆଦ୍ୟାର 56 ଭୋଗ ଖାଇବା ପାଇଁ ଅତିଥିମାନେ ଘରକୁ ଆସି ପହଞ୍ଚୁଛନ୍ତି। ତୁ ଶୀଘ୍ର ଆସେ।
ଜେଜେମା, ତମେ ଯେମିତି କହିଲ ମୁଁ ଶୁଣିକି ପୁରା ସିରିୟସ୍ ହେଇଗଲି। ହେଲେ ଏସବୁ ତ ଆଦ୍ୟାର ଖେଳ ନା?
ସେ ଖେଳକୁ ଆମେ ସତ୍ୟରେ ପରିଣତ କରିସାରିଛୁ, ବୁଝିଲୁ? ସୁପ୍ରିୟା ଆଉ ମୁଁ ମିଶିକିରି ଆମେ ସବୁ ରେଡ଼ି କରିଦେଇଛୁ। ବାସ୍, ତମେମାନେ ଆସିବା ବାକି।
ଜେଜେମା, ହେଲେ ଗେଷ୍ଟ କିଏ କିଏ ଆସୁଛନ୍ତି? କାହା କାହାକୁ ଇନଭାଇଟ୍ କରିଛ?
ଆରେ, ସେସବୁ ମୋତେ ନ ପଚାରିକି ଆଦ୍ୟାକୁ ପଚାର, ନହେଲେ ଅନୁରାଗକୁ ପଚାର। କାହିଁକି ନା ଆଦ୍ୟା ଅନୁରାଗକୁ କହିଛି ଆଉ ଅନୁରାଗ ସମସ୍ତଙ୍କୁ ଫୋନ୍ କରିକି ଡାକୁଛି। ତୁ ଶୀଘ୍ର ଆସିଲୁ।
ବାବା, ତମେ କୋଉଠି ଅଛ କହିଲ? ଜଲ୍ଦି ଆସ।
ଓକେ ମାଇ ପ୍ରିନ୍ସେସ୍, ମୁଁ ଶୀଘ୍ର ଆସୁଛି। ଆଜି ଭଳି ଦିନରେ ଆମେ ସମସ୍ତେ ମିଶି ବହୁତ ମଜାମସ୍ତି କରିବା ଆଉ ତୋ 56 ଭୋଗ ବି ଖାଇବା। ଜେଜେମା, ପୁଣି ଏସବୁ କ'ଣ?
ମୋତେ ଟିକେ ଭଲରେ ଆଳତି କରିବାକୁ ଦେ।
ଆଦ୍ୟା, ତମ 56 ଭୋଗ କାହିଁ? ମୋତେ ଟିକେ ଦେଖେଇଲ।
ମୁଁ 56 ଭୋଗ ତ? ତମେ ମୋ ସହିତ ଚାଲ, ମୁଁ ତମକୁ ଦେଖୁଛି।
ଠିକ ଅଛି।
ଡକ୍ଟର ଆଣ୍ଟି, ତମେ ବି ଆସ। ତମେ ବି 56 ଭୋଗ ଦେଖିବ ନା? ଆସ।